ଆପଣମାନଙ୍କୁ ପୁଣି ଥରେ ନେଇଯାଉଛୁ। ସୂଚନା ଲୋକ ସମ୍ପର୍କ ବିଭାଗର ସଚିବ ସଞ୍ଜୟ କୁମାର ସିଂ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
OHT ରେ, ଓଭରହେଡ୍ ଟ୍ୟାଙ୍କରେ ଲୋଡ୍ କରାହେଇଯାଇଛି। ଆରାଉଣ୍ଡ 300 ଜେନସେଟ୍ ମୋବିଲାଇଜ କରାହେଇଛି from different parts of the states ଏବଂ ସେଟାକୁ ଏ ସବୁ ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ଚାଲୁ କରିବା ପାଇଁ ବିଭିନ୍ନ ଜିଲ୍ଲାକୁ ପଠାହେଇଛି। 300 ହେଭି ଡ୍ୟୁଟି ଜେନସେଟ୍ସ ପଠାହେଇଛି। 460ଟି ଟ୍ୟାଙ୍କର ସାତଟା ଆଫେକ୍ଟେଡ୍ ଜିଲ୍ଲାକୁ ପଠାହେଇଛି। 2364 ପାଇପ୍ ୱାଟର ସପ୍ଲାଇ ସ୍କିମ୍ରୁ 1550 ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ରିଷ୍ଟୋର କରିଦିଆଯାଇଛି। Out of total 2364 piped water scheme affected in these districts, 1550 piped water schemes have already been restored. As far as tube wells are concerned, there are mobile repair teams in different districts and ସେମାନେ ସେ mobile repair team ବିଭିନ୍ନ ଗାଁରେ ବୁଲିକି ଯୋଉଠି ବି ଟ୍ୟୁବୱେଲ୍ସ ନନ୍ ଫଙ୍କସନାଲ ହେଇଯାଇଛି, ସେଟାକୁ ବୁଲି ବୁଲିକି ସେଟାକୁ ରିଷ୍ଟୋର କରୁଛନ୍ତି। ଯଦି ଆମେ ଓଭରଅଲ୍ ଜିଲ୍ଲାବାର ସ୍ଥିତି ଯଦି ଦେଖିବା, ଭଦ୍ରକ ଜିଲ୍ଲାରେ rural pipe water supply scheme 100% restore କରି ଦିଆଯାଇଛି। ଯାଜପୁର, କେନ୍ଦ୍ରାପଡ଼ା ଏବଂ କଟକର ଆଠଗଡ଼ ଡିଭିଜନରେ 70ରୁ 80 ଭାଗ pipe water supply scheme restore କରି ଦିଆଯାଇଛି। ଆଗାମୀ 7 ଦିନ ଭିତରେ ଯେତେ ବି ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଅଛି, ସେ ସବୁକୁ ରିଷ୍ଟୋର କରିଦିଆଯିବ ଯୋଉଟା ବଳକା ରହିଯାଇଛି। ମୁଁ ଆପଣମାନଙ୍କୁ ଜଣେଇଲି, 2364ରୁ 1550 ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ଅଲରେଡ଼ି ଫଙ୍କସନାଲ କରିଦିଆଯାଇଛି ଏବଂ ଯୋଉଟା ବଳକା ରହିଯାଇଛି, ସେଟାକୁ ନେକ୍ସଟ 7 ଡେଜ୍ ଭିତରେ 100% ରିଷ୍ଟୋର କରିଦିଆଯିବ। ଏଟା ସରକାରଙ୍କର ନିର୍ଦ୍ଦେଶ ଅଛି ପଞ୍ଚାୟତି ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟକୁ। ଏ ଯେଉଁ ୱାଟର ସପ୍ଲାଇ ସ୍କିମ୍ ବିଭିନ୍ନ ଜିଲ୍ଲାରେ ରହିଛି, ବେଶୀ ଗୁରୁତ୍ୱ ଦିଆହେଇଛି ପୁରୀ, ଖୋର୍ଦ୍ଧା, କଟକ ଆଣ୍ଡ ଜଗତସିଂହପୁରକୁ, ଯେହେତୁ ଏଠି ବେଶୀ ଡ୍ୟାମେଜ୍ ଥିଲା। ସବୁଠୁ ବେଶୀ ଡ୍ୟାମେଜ୍ ପୁରୀରେ, ତେଣୁ ପୁରୀକୁ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଇଛି, ତାପରେ ଖୋର୍ଦ୍ଧା, ତାପରେ କଟକ ଆଣ୍ଡ ଜଗତସିଂହପୁର। ଯେହେତୁ ଅନ୍ୟ ଜିଲ୍ଲାରେ ବର୍ତ୍ତମାନ ନର୍ମାଲ ସ୍ଥିତି ପଳେଇ ଆସିଲାନି, ବର୍ତ୍ତମାନ focus is more on Puri and Khordha district. ଏବେକାର ସ୍ଥିତି ଅଛି କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 226ଟି pipe water supply scheme functional ଅଛି। ସିମିଲାରଲି ପୁରୀ ଜିଲ୍ଲାରେ 71ଟି pipe water supply scheme functional ଅଛି। ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ 85 ଜେନସେଟ୍ସ ବିଶେଷ ରୂପରେ ତାଙ୍କୁ ଯୋଗାଇ ଦିଆଯାଇଛି ଏ ପାଇପ୍ ୱାଟର ସପ୍ଲାଇ ସ୍କିମ୍କୁ ସୁରୁଖୁରୁ ଭାବରେ ଚଳାଇବା ପାଇଁ ଏବଂ ଆଜି ମଧ୍ୟ ବିଶେଷ ରୂପରେ ଜେନସେଟ୍ସ ପଠା ହେଉଛି ପୁରୀ ଏବଂ ଖୋର୍ଦ୍ଧାକୁ, ସୋ that ଆମେ ମ୍ୟାକ୍ସିମମ୍ ପାଇପ୍ ୱାଟର ସପ୍ଲାଇ ସ୍କିମ୍ଟାକୁ ଆମେ ରିଷ୍ଟୋର କରିପାରିବା। Now coming to power supply. Power supply ରେ ମୁଁ ଯେମିତି କାଲି ସୂଚନା ଦେଇଥିଲି, BCDD 1ରେ 46ଟା ଫିଡର ଅଛି।
ସେ 46ଟା ଫିଡରରୁ 2ଟା କ୍ୟାପ୍ଟିଭ ଫିଡର ଅଛି, ତେଣୁ we will talk only about 44 feeders ଯୋଉଥିରେ କି ବିଭିନ୍ନ ହାଉସ ହୋଲ୍ଡସକୁ ପାଣି ଦିଆହେଉଛି, ପାୱାର ଦିଆହେଉଛି। ସୋ ଆଉଟ୍ ଅଫ୍ କାଲିର ଯାହା ଅବସ୍ଥା, କାଲିର ଯାହା ସିଚୁଏସନ୍ ଥିଲା କି 14ଟି ଫିଡର ଫଙ୍କସନାଲ ହେଇଯାଇଥିଲା ଏବଂ ଗତକାଲି ମୁଁ କହିଥିଲି କି 20ଟା ଆହୁରି ଗତକାଲି ରାତି ସୁଦ୍ଧା ରେଡି ହେଇଯିବ। ତେଣୁ ଆମର ଟାର୍ଗେଟ ଥିଲା, ଲକ୍ଷ୍ୟ ଥିଲା କି 34ଟି ଫିଡର BCDD 1ର ଆଉଟ୍ ଅଫ୍ 44 ଆମେ ରେଡି କରିଦେବୁ। As against that, 34 against ରେ 37ଟି ଫିଡର ଅପରେସନାଲ ହେଇଯାଇଛି। 44ରୁ 37ଟି ଫିଡର ଅଲରେଡି ରେଡି ହେଇଯାଇଛି। ଗୋଟେ ଫିଡର ଅଛି ଯୋଉଟା କି ଯୋଉ ବଳକା 7ଟି ଫିଡର ରହିଲା, ସେ ଭିତରୁ ଗୋଟେ ଫିଡର ଅଛି NIC ପାଇଁ, ଯୋଉ ପାଇଁ ଅଲଗା ବ୍ୟବସ୍ଥା କରିଦିଆଯାଇଛି। ବାକି ଯୋଉ 6ଟା ଫିଡର ରହିଗଲା BCDD 1ର, ସେ ସବୁ 6ଟା ଫିଡରକୁ ଆଜି ଫଙ୍କସନାଲ ଅପରେସନାଲ କରିଦିଆଯିବ। ସୋ BCDD 1ରେ ଆଜି ରାତି ସୁଦ୍ଧା ଆମର ମୋଟ 43 feeders will be ready and operational. ପରଦିନ ସୁଦ୍ଧା ଆମେ BCDD 1ରେ 5000 କନଜ୍ୟୁମର୍ସକୁ ଆମେ ପାୱାର ସଂଯୋଗ କରିଥିଲୁ ଏବଂ ଗତକାଲିର ଆମ ଟାର୍ଗେଟ ଥିଲା 20,000 କନଜ୍ୟୁମର୍ସକୁ ଆହୁରି ଯୋଡ଼ିବା ପାଇଁ। ସୋ ମୋଟ ଆମର ଗତକାଲି ଟାର୍ଗେଟ ଥିଲା 25,000, କିନ୍ତୁ ଆମେ 37,000 କନଜ୍ୟୁମରକୁ ଅଲରେଡି କଭର କରିସାରିଛୁ BCDD 1ରେ, as against a target which we had fixed for ourselves for 25,000, 37,000 customers କୁ ଆମେ ଅଲରେଡି ସଂଯୋଗୀକରଣ କରିଦେଇଛୁ। ଗତକାଲି ଯୋଉ ସ୍ଥିତି ଥିଲା, ସେଥିରେ ମୁଁ କହିଥିଲି କି ସବୁ ହସ୍ପିଟାଲ୍ସକୁ ଅଲରେଡି ଇଲେକ୍ଟ୍ରିସିଟି ସପ୍ଲାଇ ଦିଆଯାଇଛି in BCDD 1 except Vivekananda Hospital. ସେଟା ମଧ୍ୟ ବର୍ତ୍ତମାନ ଅଲରେଡି ଦିଆ ସାରିଛି ଏବଂ ଆଜିର ଲକ୍ଷ୍ୟ ଅଛି କି BCDD 1 ଏରିଆରେ 20,000 କନଜ୍ୟୁମର୍ସକୁ ଆମେ ଆହୁରି ଇଲେକ୍ଟ୍ରିସିଟି କନେକ୍ସନ ଆମେ ଦେଇପାରିବା। BCDD 1 ଏରିଆରେ ଯେତେ ଗୁଡ଼େ ସ୍ଲମ୍ ଥିଲା, ତାଙ୍କୁ ମଧ୍ୟ ଇଲେକ୍ଟ୍ରିସିଟି ତାଙ୍କ ପାଇଁ ବି ଯୋଗାଇ ଦିଆଯାଇଛି। Now coming to BCDD 2. BCDD 2 ରେ ମୁଁ ଜଣେଇଥିଲି ଆପଣମାନଙ୍କୁ କି ମୋଟ 66ଟି ସେଠି ଫିଡର ଅଛି, 11 kV feeder. Show 66 ପରଦିନ ସୁଦ୍ଧା ଚାରୋଟି ଫିଡରକୁ ଠିକ୍ କରାଯାଇଥିଲା। ଗତକାଲିର ଟାର୍ଗେଟ ଥିଲା ଆମର 16ଟି ଫିଡର ଆଡ୍ କରିବା ପାଇଁ। ମୋଟ 20ଟା ଟାର୍ଗେଟ ଆମର ଥିଲା। ହାଉଏଭର, ଆମେ ଆଜ୍ ଅଗେନ୍ଷ୍ଟ 20, 29ଟି ଫିଡରକୁ ଆମେ ଅପରେସନାଲ କରିଦେଇଛୁ। So as on today morning, 29 out of 60, 66 11 kV feeders have already been charged. ଆମର BCDD 2 ରେ ଏବେ ପର୍ଯ୍ୟନ୍ତ 33,000, 33,000 କନଜ୍ୟୁମର୍ସକୁ ପାୱାର କନେକ୍ସନ ଦିଆ ହେଇସାରିଛି ଏବଂ ଆଜିର ଟାର୍ଗେଟ ଅଛି BCDD 2 ଏରିଆରେ ଆହୁରି 25,000 କନଜ୍ୟୁମର୍ସକୁ ପାୱାର ସପ୍ଲାଇ ଦେବା ଲାଗି। BCDD 2 ଏରିଆରେ ମଧ୍ୟ ଯେତେ ଗୁଡ଼ିଏ ହସ୍ପିଟାଲ୍ସ ଅଛନ୍ତି, ସମସ୍ତଙ୍କୁ ଚାର୍ଜ କରି ଦିଆଯାଇଛି, ସମସ୍ତଙ୍କୁ ପାୱାର ସପ୍ଲାଇ ଦେଇ ଦିଆଯାଇଛି। ଏବଂ BCDD 2 ଏରିଆରେ ଚୁନାଖାଲି ସ୍ଲମ୍ ଅଛି, ତାକୁ ଅଲରେଡ଼ି ଚାର୍ଜ କରି ଦିଆଯାଇଛି, ସେଠି ବିଜୁଳି ଦିଆ ହେଇଯାଇଛି। ସାଲିଆ ସାହି ପାଇଁ ବର୍ତ୍ତମାନ କାମ ଚାଲିଛି। ଦେନ୍ କମିଂ ଟୁ BED, ସେଥିରେ ମୁଁ ଯେମିତି ଜଣେଇଥିଲି କି 37ଟି ଫିଡର ଅଛି। ପରଦିନ ସୁଦ୍ଧା 7ଟି ଫିଡର ଚାର୍ଜ କରି ଦିଆଯାଇଥିଲା ଏବଂ ଗତକାଲି ପାଇଁ ଆମର ଟାର୍ଗେଟ ଥିଲା 8ଟି ଫିଡର ଚାର୍ଜ କରିବା ପାଇଁ। ମୋଟ 14ଟି ଫିଡର ଚାର୍ଜ କରିବା ପାଇଁ ଆମ ଟାର୍ଗେଟ ଥିଲା। ତା ଅଗେନଷ୍ଟରେ 15ଟି ଫିଡର ଚାର୍ଜ କରି ଦିଆଯାଇଛି BED 1, BED ଏରିଆରେ। ଏବଂ ଆଜିର ଟାର୍ଗେଟ ଅଛି BED ଏରିଆରେ ଆହୁରି 6ଟା ଫିଡରକୁ ଚାର୍ଜ କରିବା ପାଇଁ ଆମର ଟାର୍ଗେଟ ଅଛି। କାଲି ଯେମିତି ମୁଁ କହିଥିଲି ପୁରୀ ବିଷୟରେ, ପୁରୀରେ ମଧ୍ୟ BEDରେ କନଜ୍ୟୁମର୍ସ ଅଛନ୍ତି 1.1 ଲାଖ, ଲକ୍ଷେ କନଜ୍ୟୁମର୍ସ ଅଛନ୍ତି। ସୋ ହଁ, ମୁଁ କହୁଛି। ସୋ ଲକ୍ଷେ କନଜ୍ୟୁମର ଭିତରୁ 78,000 କନଜ୍ୟୁମର୍ସ ଅଛନ୍ତି ଅର୍ବାନ ଏରିଆରେ। BED जो ଡିଭିଜନ ଅଛି, ସେ ସର୍ଭ କରେ ଅର୍ବାନ ଆଣ୍ଡ ରୁରାଲ ଏରିଆ ଦୁଇଟାକୁ ସର୍ଭ କରେ। 78,000 କନଜ୍ୟୁମର୍ସ ଭିତରୁ, ଅର୍ବାନ କନଜ୍ୟୁମର୍ସ ଭିତରୁ 16,000କୁ ଅଲରେଡ଼ି ପାୱାର ସପ୍ଲାଇ ଦିଆ ହେଇଯାଇଛି। କାଲି ମୁଁ ପୁରୀ ବିଷୟରେ କହୁଥିଲି। ହଁ।
ଏଇଟା ଚାଲିଛି ପୁରା, ଶୁଣିଯାଆନ୍ତୁ।
ନାଇଁ, ମୁଁ ଯେମିତି କହିଲି ଆପଣଙ୍କୁ, ତ ମୁଁ ଡିଟେଲ୍ସ ଦେଲି କି ଆମର ଯେଉଁ ଡେଲି ହିସାବରେ ଯେଉଁ ଆକ୍ସନ୍ ପ୍ଲାନ୍ କରାହେଇଛି, ମୁଁ କାଲିର ଆପଣଙ୍କୁ ପ୍ରଗତି ବିଷୟରେ ଜଣେଇଲି କି ଆମର ଯେତେ ଟାର୍ଗେଟ ଥିଲା ତାଠୁ ବେଶୀ ଆମେ କଭର କରିପାରିଛୁ। ତେଣୁ ମୁଁ ଯେମିତି କହିଥିଲି କି 10 ତାରିଖ ସୁଦ୍ଧା 80% ଆଣ୍ଡ 12 ତାରିଖ ସୁଦ୍ଧା 100% ଭୁବନେଶ୍ୱର ଅର୍ବାନରେ ସେସୁ ସେଟାକୁ ଦୃଷ୍ଟି ରଖିକି କାମ ଚଳେଇଛନ୍ତି ଏବଂ ସେମାନେ ଆଶାନ୍ୱିତ ଅଛନ୍ତି କି ଆମେ 10 ତାରିଖ କାଲି ସୁଦ୍ଧା 80% କନଜ୍ୟୁମର୍ସ ଆଣ୍ଡ 12 ତାରିଖ ସୁଦ୍ଧା 100% କନଜ୍ୟୁମର୍ସକୁ ଆମେ ପାୱାର ସପ୍ଲାଇ ଦେଇଦେବୁ। ମୁଁ ଆସିବି, ମୁଁ
ଟିକେ ସରିଯାଉ, ଆପଣ feedback ତାପରେ ଫିଡବ୍ୟାକ୍ ନେଇ
ମୁଁ ଆସୁଛି, ଆସୁଛି, ଆସୁଛି। ଆସୁଛି। ମୁଁ ରହିବି, ଆପଣମାନଙ୍କ ସାଙ୍ଗରେ ରହିବି।
ଆପଣ ଫିଡବ୍ୟାକ୍ ନେବେ।
ତ ଆମେ ଡିଟେଲରେ ଆପଣଙ୍କୁ ଜଣେଇବୁ। Please bear with me now. ପୁରୀରେ ମୁଁ ଯେମିତି କହିଥିଲି କି ସେଠି ବହୁତ ବେଶୀ କ୍ଷୟକ୍ଷତି ହେଇଥିଲା ଆମର ପାୱାର ଇନଫ୍ରାଷ୍ଟ୍ରକ୍ଚରର ଏବଂ ସେଠି ମଧ୍ୟ ୱାର ଫୁଟିଂରେ କାମ ଚାଲିଛି। ଆଣ୍ଡ ଗତକାଲି ମୁଁ କହିଥିଲି କି ଆମର ଲକ୍ଷ୍ୟ ଅଛି କି ଅନ୍ତତଃ 12 ତାରିଖ ସୁଦ୍ଧା ଆମେ ବଡ଼ଦାଣ୍ଡରେ ଆମେ ବିଜୁଳି ଦେଇପାରିବା।
ସେ ଟାର୍ଗେଟକୁ ଲକ୍ଷ୍ୟ କରିକି ସେସୁ କାମ ଚଳେଇଛନ୍ତି। ହାଉଏଭର, 15 ତାରିଖକୁ ଆମେ ଆଶା କରୁଛୁ କି ପୁରୀ ସହର ଏବଂ କୋଣାର୍କ ସହରରେ ଆମେ ଅନ୍ୟ ଜାଗାରେ ବିଜୁଳି ଦେବା। କୋଣାର୍କରେ 15 ତାରିଖରୁ ଆମେ ଆରମ୍ଭ କରିବୁ। ପୁରୀରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆମେ 15 ତାରିଖରୁ ଆମେ ଆରମ୍ଭ କରିବୁ। This is apart from Badadanda. ବର୍ତ୍ତମାନ ପୁରୀରେ ପ୍ରାୟ ପୁରୀ ଡିଷ୍ଟ୍ରିକ୍ଟରେ 175ଟି ଗ୍ୟାଙ୍ଗ କାମ କରୁଛନ୍ତି। 175 gangs, with each gang comprising of 10 people. ପ୍ରାୟ 1800 ଲୋକ କାମରେ ଲାଗିଛନ୍ତି। 175 ଗ୍ୟାଙ୍ଗ ଲାଗିଛନ୍ତି। ଭୁବନେଶ୍ୱରରେ, ଖୋର୍ଦ୍ଧାରେ ପ୍ରାୟ 100ଟି ଗ୍ୟାଙ୍ଗ ଲାଗିଛନ୍ତି। ତେଣୁ ଆମର ଟୋଟାଲ ଦେଖିଲେ around 300 gangs are working day and night to restore power infrastructure in Khurda and Puri district. ଏବଂ ୟା ଛଡ଼ା ଆହୁରି ବର୍ତ୍ତମାନ ମଧ୍ୟ ଆହୁରି ଲୋକ ମୋବିଲାଇଜ ହେଉଛନ୍ତି। ୱେଷ୍ଟ ବେଙ୍ଗଲରୁ ଗୁଡ଼ାଏ ଗ୍ୟାଙ୍ଗ ଅଛନ୍ତି ଯୋ କି ଅନ୍ the we ଅଛନ୍ତି। ତେଲେଙ୍ଗାନାରୁ କିଛି ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କି ଅନ୍ the we ଅଛନ୍ତି। ଆମେ ବିହାରକୁ ବି ରିକ୍ୱେଷ୍ଟ କରିଛୁ କିଛି ଗ୍ୟାଙ୍ଗ ପଠାଇବା ପାଇଁ। ତେଣୁ ବର୍ତ୍ତମାନ ବିଭିନ୍ନ ଜାଗାରୁ ଏବେ ମଧ୍ୟ ଇଲେକ୍ଟ୍ରିସିଟିର ଗ୍ୟାଙ୍ଗ ଆସୁଛନ୍ତି ପାୱାର ସପ୍ଲାଇ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ କରିବା ପାଇଁ। ସିମିଲାରଲି ଏବେ ମଧ୍ୟ ମେଟେରିଆଲ୍ସର ସପ୍ଲାଇ ଚାଲିଛି। ଯେତେ ଗ୍ୟାଙ୍ଗ, ସବୁ ଗ୍ୟାଙ୍ଗକୁ ମେଟେରିଆଲ ସପ୍ଲାଇ କରିବାର ବର୍ତ୍ତମାନ ମଧ୍ୟ ଚେଷ୍ଟା ଚାଲିଛି, ସୋ that ସବୁ ଗ୍ୟାଙ୍ଗ କାମ କରିବେ। ଆପଣ ଯେଉଁ LT line ବିଷୟରେ କହିଲେ, କାଲି ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିଥିଲି କି ଯେଉଁ କନଜ୍ୟୁମରର ସର୍ଭିସ ଲାଇନ୍ ଅଛି, ସେଟାକୁ ସେମାନେ କାଇଣ୍ଡଲି ତାଙ୍କର ରେଡି ରଖନ୍ତୁ, so that they can avail the power supply as soon as the LT feeder ଯୋଉଟା ଆପଣ କହୁଛନ୍ତି is charged. ମୁଁ ଯେତେବେଳେ ଆପଣଙ୍କୁ କନଜ୍ୟୁମର ଫିଗର କହିଲି, ତା ମାନେ ହେଉଛି କି to that extent even the LT lines have been charged. LT lines charge ନହେଲେ କନଜ୍ୟୁମର ପାଖକୁ ବିଜୁଳି ପହଞ୍ଚି ପାରିବ ନାହିଁ। ତେଣୁ ମୁଁ ଯେମିତି କହିଲି କି 10 ତାରିଖ ସୁଦ୍ଧା 80% ଆଣ୍ଡ 12 ତାରିଖ ସୁଦ୍ଧା 100%, ସେଟା LT ଲାଇନକୁ ଇନକ୍ଲୁଡ କରିକି କହିଛି। ତା ଛଡ଼ା ଆମର ବିଭିନ୍ନ ଜିଲ୍ଲାରୁ ଆମର ଗଭର୍ଣ୍ଣମେଣ୍ଟ ITIର ପିଲା ପ୍ରଶିକ୍ଷୁମାନେ ଅଲରେଡ଼ି ମୋବିଲାଇଜ ହେଇଯାଇଛନ୍ତି। ସେମାନେ ଆଜି ଆଫ୍ଟରନୁନ୍ ସୁଦ୍ଧା ପହଞ୍ଚିବା ଆରମ୍ଭ ହେବେ। ଯେତେବେଳେ ସେମାନେ ପହଞ୍ଚିବେ, ତାଙ୍କୁ ଟିମ୍ କରିକି ହାଉସ୍ ଟୁ ହାଉସ୍ ପଠାଇବା ପାଇଁ ଯୋଜନା ରହିଛି, ସୋ that ସେମାନେ ସାହାଯ୍ୟ କରିବେ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡସକୁ, ତାଙ୍କର ସର୍ଭିସ କନେକ୍ସନ ନେବାରେ ତାଙ୍କୁ ସାହାଯ୍ୟ କରିବେ। ଆମର ଲକ୍ଷ୍ୟ ଅଛି କି ପ୍ରାୟ 500 ପିଲାଙ୍କୁ ଆମେ ପ୍ରଶିକ୍ଷୁକୁ ଆମେ ମୋବିଲାଇଜ କରିବା। ଆମର ITI ଏବଂ ପଲିଟେକ୍ନିକର ପିଲାଙ୍କ ସହିତ ତାଙ୍କର ଇନଷ୍ଟ୍ରକ୍ଟର୍ସ ମାନେ ସେମାନେ ରେଡି ଅଛନ୍ତି ଆଣ୍ଡ ସେମାନେ ବହୁତ ମୋଟିଭେଟେଡ୍ ଅଛନ୍ତି କି ଆମେ ଯାଇକି ଆମେ ଲୋକଙ୍କୁ ସାହାଯ୍ୟ କରିପାରିବୁ। ସୋ ଆପଣମାନେ ଦେଖିବେ କାଲିଠୁ ତାଙ୍କେ ବି ନିୟୋଜିତ ହେବେ ଆଣ୍ଡ ମୁଁ ଆଶା କରୁଛି କି ସେମାନେ ଭଲ କାମ କରିବେ। ମୁଁ କହିଲି ଆପଣଙ୍କୁ ପୁରା 16,000, 32,000, ନାଇଁ, ଟାର୍ଗେଟଟା ନାହିଁ, ମୁଁ କହିଲି ଯେଉଁମାନେ ଅଲରେଡ଼ି ଆଭେଲ୍ କରୁଛନ୍ତି, ଯାହାକୁ କନେକ୍ଟ କରିଦିଆଗଲା। ଦେଖନ୍ତୁ, 58,000 ଅଛନ୍ତି BCDD 1ରେ, BCDD 2ରେ ଅଛନ୍ତି 97,000, ଆଉ ଯେମିତି କହିଲି ବିଇଡିରେ ଅଛନ୍ତି 78,000, 78,000 urban consumers.
ଆସିଲା ଟେଲିକମ୍ର। ଇଟା ଆସିଲା, ଫାଇନାନ୍ସ ଆସିଲା। ଏ ଗାଇଡ଼ଲାଇନ୍।
Now coming to banks, banking ର ବି ଗୋଟେ କନସର୍ନ ରହିଛି। ମୁଁ କାଲି କହିଥିଲି କି କ୍ୟାଶର କିଛି ପ୍ରୋବ୍ଲେମ ନାହିଁ ଏବଂ କାଲି ସନ୍ଧ୍ୟାରେ RBI ତରଫରୁ ବି ସୂଚନା ଦିଆଯାଇଛି କି କ'ଣ କ'ଣ ଆରେଞ୍ଜମେଣ୍ଟସ୍ ହେଇଛି। ତଥାପି ମୁଁ ମଧ୍ୟ ଆପଣଙ୍କୁ ଜଣାଇବାକୁ ଚାହେଁ, ପୁରୀରେ ମୋଟ 239ଟି ବ୍ୟାଙ୍କ ବ୍ରାଞ୍ଚ ଅଛି, 239 bank branches in Puri. ସେ ଭିତରୁ 60ଟା ବ୍ରାଞ୍ଚ ଫଙ୍କସନାଲ ହେଇଯାଇଛି। ପୁରୀରେ 273 ATMs ରହିଛି, ସେଥିରୁ 20 ATM functional ହେଇଯାଇଛି। ଖୋର୍ଦ୍ଧାରେ 707ଟି ବ୍ରାଞ୍ଚ ଅଛି, ସେ ଭିତରୁ 372 ବ୍ରାଞ୍ଚ ଫଙ୍କସନାଲ ଅଛି। 1164 ATM ଅଛି, ସେ ଭିତରେ 197 ATM କୁ ଫଙ୍କସନାଲ କରାଯାଇଛି ଖୋର୍ଦ୍ଧାରେ, which includes Bhubaneswar. କଟକରେ 422 ବ୍ରାଞ୍ଚେସ୍ ଅଛି, ସେ ଭିତରୁ 260 ବ୍ରାଞ୍ଚ ଫଙ୍କସନାଲ ଅଛନ୍ତି। 593 ATM ଅଛି କଟକ ଜିଲ୍ଲାରେ, ସେ ଭିତରୁ 162 ATM functional ଅଛି। ଜଗତସିଂହପୁରରେ 178 ବ୍ୟାଙ୍କ ବ୍ରାଞ୍ଚେସ୍ ଅଛନ୍ତି, ସେ ଭିତରୁ 123ଟି ଫଙ୍କସନାଲ ଅଛି। 196ଟି ଜଗତସିଂହପୁରରେ ATM ଅଛି, ସେ ଭିତରୁ 112ଟି ଫଙ୍କସନାଲ ହେଇଯାଇଛି। କେନ୍ଦ୍ରାପଡ଼ାରେ 144ଟି ବ୍ୟାଙ୍କ ବ୍ରାଞ୍ଚେସ୍ ଅଛି, ସେ ଭିତରୁ 113ଟି ଅପରେସନାଲ ହେଇଯାଇଛି। 169 ATM ଅଛି କେନ୍ଦ୍ରାପଡ଼ାରେ, 105ଟି ଫଙ୍କସନାଲ ହେଇଯାଇଛି। ସରକାରଙ୍କ ତରଫରୁ ସବୁ ବ୍ୟାଙ୍କକୁ ଡାଇରେକ୍ସନ ଦିଆଯାଇଛି, ପାୱାର ଏବଂ ଇଣ୍ଟରନେଟ୍ ନଥିଲେ ମଧ୍ୟ ବ୍ୟାଙ୍କ ବ୍ରାଞ୍ଚେସକୁ ଖୋଲିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇନ୍ସୁରାନ୍ସ କମ୍ପାନିଜକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି କି ତାଙ୍କର ସର୍ଭେୟର୍ସ ଯେଉଁମାନେ କ୍ଷୟକ୍ଷତିର ଆକଳନ କରିବେ, ତାଙ୍କୁ ବିଶେଷ ରୂପରେ ପଠାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସରକାର ତରଫରୁ SLBC meeting ଯେଉଁଟା ହୁଏ, ଗୋଟେ ସ୍ପେଶାଲ SLBC meeting ଡାକିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି।
ସେଇଟା କୁହାହେଲା।
କରିବେ, ଯୋଉଠି ଇଣ୍ଟରନେଟ୍ ନାହିଁ କରିବେ ସେଠି।
ନାଇଁ,
ସେଟା ଡାଇରେକ୍ସନ ସେଥିପାଇଁ ଦିଆହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ କାଲି ଗୋଟେ ପ୍ରଶ୍ନ ଆସିଥିଲା ଆମର ୱାଇଲ୍ଡ ଲାଇଫ ବିଷୟରେ।
ଟିକେ ରୁହନ୍ତୁ, ଏଇଟା ୱାଇଲ୍ଡ ଲାଇଫଟା ସରିଯାଉ, will go to that. Wild ଲାଇଫଟା ସରିଯାଉ, ବ୍ୟସ୍ତ ହେବା ଦରକାର ନାହିଁ। ୱାଇଲ୍ଡ ଲାଇଫଟା ସାର୍ କହୁଛନ୍ତି, ସରିଗଲା ପରେ will go to that.
As regards forest and wildlife is concerned, କାଲି ଗୋଟେ ପ୍ରଶ୍ନ ଆସିଥିଲା କି କିଛି ୱାଇଲ୍ଡ ଲାଇଫର ଡେଥ୍ ରିପୋର୍ଟ ହେଇଛି କି? ଲାଇଭ ଷ୍ଟକ୍ର କ୍ୟାଜୁଆଲିଟି ଫିଗର ଆମେ କାଲି ଦେଇଥିଲୁ ଆପଣମାନଙ୍କୁ। ୱାଇଲ୍ଡ ଲାଇଫର କୌଣସି କ୍ୟାଜୁଆଲିଟିର ରିପୋର୍ଟ ଆସିନାହିଁ।